ପ୍ଲସ୍ ଖବର ହିଁ।
ଶ୍ରୀ ସତ୍ୟସାଇ ସ୍କୁଲ ରେ ଶିକ୍ଷକ ଶିକ୍ଷୟତ୍ରୀଙ୍କ ଧାରଣା 2 ଦିନରେ ପହଁଚିଲା। କଟକ କ୍ୟାଣ୍ଟନମେଣ୍ଟ ଥାନା କଳା ବିକାଶ କେନ୍ଦ୍ର ନିକଟରେ ଥିବା ବହୁ ପୁରାତନ ଶ୍ରୀ ସତ୍ୟସାଇ ସ୍କୁଲରେ 2 ଦିନ ଧରି ଅଚଳ ଅବସ୍ଥା ଜାରି ରହିଛି। ସ୍କୁଲର ଶିକ୍ଷକ ଶିକ୍ଷୟତ୍ରୀମାନେ ସ୍କୁଲ ବାହାରେ ଧାରଣାରେ ବସିଛନ୍ତି। ଦରମା ବୃଦ୍ଧି ସମେତ ଅନେକ ସମସ୍ୟା ଲାଗି ରହିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଗତକାଲି ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇବା ପରେ ବିବାଦ ବଢ଼ିଯାଇଛି। ଏପରିକି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। 2 ଦିନର ଧାରଣା ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ, ପ୍ରିନ୍ସିପାଲ କିମ୍ବା ଶିକ୍ଷା ବିଭାଗ ଅଧିକାରୀ, ଜିଲ୍ଲାପାଳ ସ୍କୁଲ ପରିସରରେ ନ ପହଞ୍ଚିବା ଘଟଣା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଧିକ କଷ୍ଟ ଦେଉଛି। ତେବେ କେତେଦିନ ଶିକ୍ଷକମାନେ ଧାରଣା ଜାରି ରଖିବେ, ସ୍କୁଲ କେତେଦିନ ବନ୍ଦ ରହିବ, ପିଲାମାନଙ୍କର କେତେଦିନ ପାଠପଢ଼ା ବନ୍ଦ ରହିବ, କେବେ ପ୍ରିନ୍ସିପାଲ ଏହାର ସମାଧାନ କରିବେ, ଏହାକୁ ଅପେକ୍ଷା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମର ସବୁବେଳେ ପ୍ରୋଗ୍ରାମ୍ ଏଇଠି ଅଛି, ସବୁବେଳେ ଆମର ଅସନ୍ତୁ ମିସ୍ ଭଲ ନାହିଁ। ଆମକୁ ଯେଉଁ ଭାଷା କହୁଛନ୍ତି ସେତିକିରି ଆଉ ହେଲେ ବି ଆମେ ସହିକି ରହୁଛି। ଆମ ବାଥରୁମ୍ ଠିକ୍ ନାହିଁ, ପିଲାମାନେ କିଏ ପରିଚୟ ଗଲେ ବି ସେମାନେ ବି ଆମକୁ ଗାଳି ଦେଉଛି, ପ୍ୟାରେଣ୍ଟସ୍ ଆସିକିରି ଆମକୁ ଗାଳି ଦେଉଛି। ଏଠି ଦେଖିଲେ ବେଳେ ସଫାସୁତୁରା ବି କିଛି ଦେଉନାହାନ୍ତି। ତାପରେ ଆଉ ଗୋଟେ କଥା, ଆମର ପେଟ ଦୁଃଖ, ଆମେ ସମସ୍ତେ ପିଲାମାନଙ୍କ ପାଇଁକି ୟାଙ୍କମାନଙ୍କ ସାଙ୍ଗରେ ଆମେ ଆମ ସାଙ୍ଗରେ ଆଙ୍କ ଇଏ ସେ ସାର୍ ମିସ୍ ମାନେ ତାଙ୍କମାନେ ଭଲ ପାଠ ପଢ଼ଉଛନ୍ତି। ଆଉ ତାଙ୍କର କ'ଣ, ଆମେ ଦୁଃଖ ଲୋକ, ଆମେ ଲେଖିକି ଦେଇଛି ପ୍ରିନ୍ସିପାଲ ଆମେ ଦେଇଦେଇଛି ଲେଖିକିରି। କହିଲା, ଆମେ କହିଲୁ ଆଜ୍ଞା ମିସ୍, ଆମେ 3-4 ବର୍ଷ ହେଲା ଆମର ଦରମା ବଢ଼ୁନି, ଆମର ଦରମା ବଢ଼ନ୍ତୁ। ସେ ଏତିକିରେ ସେ ଦରମା କାଗଜ ନେଇ, ସେ କାଗଜ ନେଇକି ସେଇଟା କ'ଣ କରିଛି ଆମେ ଜାଣେ। ଏ ସେ ଉପରଠୁ ହାଇନ କାନୁନ କଲା, ରୁହନ୍ତୁ ରୁହନ୍ତୁ, ଆମକୁ କ'ଣ କଲେ, ଦରମା ପୁରା ବନ୍ଦ କରିଦେଲା, କିଛି ଉତ୍ତର ଦେଇନାହିଁ।
ଏଇ 8 ବର୍ଷ ହବ ଦରମା ବଢୁନି, 4 ବର୍ଷ। କେତେ ମାସ ଦରମା ପାଇନାହାନ୍ତି ଆପଣ?
ଏ 2 ମାସ ହେଲାଣି, 2 ମାସ ହେଲା କିଛି ଉତ୍ତର ନାହିଁ।
କେତେ ଜଣ ପାଇନାହାନ୍ତି ଆପଣ?
ଆମେ କିଏ ପାଇନାହାନ୍ତି।
କେତେ ଦିନ ହେଲା କାମ କରୁଛନ୍ତି?
ଆମର 20 ବର୍ଷ ହବ। 2 ମାସ ହେଲା ଆମକୁ ବହୁତ ହଇରାଣ କରୁଛନ୍ତି, କିଛି ଉତ୍ତର ଦେଉନାହାନ୍ତି।
ଠିକ ଅଛି।
ଆଉ ଯେଉଁ ଭାଷା ଗୁଡ଼ା କହୁଛି ତ ଆଉ ଛାଡ଼ନ୍ତୁ, ସେଥିରେ ବି ଆମେ।
ନିର୍ମଳ କୁମାର ମିଶ୍ର। ଏଇଟା ହେଉଛି ଭଗବାନ ବାବାଙ୍କ ସ୍କୁଲ। ଆମେ ଏଠି ପ୍ରାୟ ସବୁ ଟିଚର ମାନେ ସ୍ୱଳ୍ପ ଦରମା ହେଲେ ମଧ୍ୟ ଯେହେତୁ ବାବାଙ୍କ ସ୍କୁଲ, ଆମେ ସବୁ ଜିନିଷକୁ ଗୋଟେ ସାଇଡ଼୍ ରଖିକି ଏଠି ପିଲାଙ୍କୁ ପାଠ ପଢ଼ାଉ ଏବଂ ଭଗବାନଙ୍କ ନାଁ ନେଇକି ଏଠି କାମ କରୁ। କିନ୍ତୁ ଆମେ ଏଠି ଯାହା ନିର୍ଯାତିତ ହେଇଛୁ ସେଇଟା ବି ଆମେ ପ୍ରକାଶ କରିପାରୁନୁ। ବହୁତ ପ୍ରକାର ଆମେ ପ୍ରୋବ୍ଲେମ୍ ଫେସ୍ କରିକି ମଧ୍ୟ ଆମେ ଲଢ଼େଇ କରି ରହିଛୁ କେବଳ ବାବାଙ୍କ ସ୍କୁଲ। 40 ବର୍ଷ ବାବାଙ୍କ ସ୍କୁଲର 40 ବର୍ଷ ଇତିହାସରେ ଏଭଳି ଘଟଣା କେବେ ବି ଘଟିନଥିଲା। ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଘଟିଲା, ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ରାଜରାସ୍ତାରେ ବସିଛୁ। ତା it could have been completely avoided if the management would have thought a single for this. Management କୌଣସି ପ୍ରକାର ଚିନ୍ତା କଲା ନାହିଁ ଯେ ଟିଚରମାନେ ଦାଣ୍ଡ ରାସ୍ତାରେ ବସନ୍ତୁ ନାହିଁ କି ଏଇ ଜିନିଷ ଭଗବାନଙ୍କ ନାଁ ନେଇକି ଆମର ମାର୍କେଟରେ ନ ପଡ଼ୁ, ବାବାଙ୍କ ସ୍କୁଲ ନାଁରେ ନାଁ ନ ପଡ଼ୁ। ଆମେ ସବୁ ଟିଚରମାନେ ଚାହିଁଛୁ ଯେ ବାବାଙ୍କ ସ୍କୁଲ କେବେ ବି ପଦାରେ ପଡ଼ିବ ନାହିଁ। ଆମେ ଯେତେ ବ୍ରତୀ ହେଲେ ମଧ୍ୟ ଆମକୁ ଏଇଟା କରେଇ ଦିଆହେଲା ନାହିଁ। ଆମେ ବହୁତ ଆଗରୁ ଏଇ ଜିନିଷ କହିଥିଲେ ମଧ୍ୟ ସେମାନେ ୟାକୁ କୌଣସି ପ୍ରକାର ସିରିୟସନେସ୍ ନେଲେ ନାହିଁ।
ସାର୍, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସ୍କୁଲ କାଲି ପରୀକ୍ଷା ମଧ୍ୟ ବନ୍ଦ ହେଇଯାଇଛି ପିଲାଙ୍କର।
ପରୀକ୍ଷା ଗୋଟିଏ କାଲି ବନ୍ଦ ହେଇନି, ଆଗରୁ ବି ବନ୍ଦ ହେଇଛି। ଏସବୁ ଜିନିଷ ଆଭଏଡ଼ କରି ହେଇଥାନ୍ତା। ଏଇ ଜିନିଷ ଯଦି ମ୍ୟାନେଜମେଣ୍ଟର କୌଣସି କି ପ୍ରିନ୍ସିପାଲ କିଏ ବି ଯଦି ଇନଭଲଭମେଣ୍ଟ ହେଇଥାନ୍ତେ, ଯଦି ହୃଦୟର ସହିତ ଚିନ୍ତା କରିଥାନ୍ତେ ଯେ ନାଇଁ, ଆମ ସ୍କୁଲ ଅନ୍ତତଃ ବାବାଙ୍କ ସ୍କୁଲ ତଳେ ନ ପଡ଼ୁ। ବର୍ତ୍ତମାନ ଯେଉଁ ମାର୍କେଟରେ ସବୁଆଡ଼େ ବୁଲୁଛି ଟିଭିରେ, ଆମେ କୌଣସି ଟିଚର ଚାହୁଁନଥିଲୁ ଯେ ବାବାଙ୍କ ସ୍କୁଲ ନାଁରେ ପଦାରେ ପଡ଼ୁ। କାହିଁକି ଆମେ ବାବାଙ୍କୁ ବହୁତ ଭଲ ପାଉ। ଯେହେତୁ ଆମେ ବାବାଙ୍କୁ ଭଲ ପାଉ, ସ୍ୱଳ୍ପ ଦରମା ହେଲେ ମଧ୍ୟ ଆମେ ସେତିକିରେ ଏଠି ଚଳି ଆସିଛୁ। କିନ୍ତୁ ଆମେ ଆମର ଡିମାଣ୍ଡ ସବୁବେଳେ ଆପ୍ଲାଏ କରି ଆସିଛୁ, କିନ୍ତୁ କେହି ଶୁଣିଲେ ନାହିଁ। ଆମେ ଆସିଲା ବେଳକୁ ସ୍କୁଲ ଆମର ତ 10ଟା।
ସାର୍, ଏବେ ଗୋଟେ କଥା ମୋତେ କୁହନ୍ତୁ, ଧାରଣାରେ ବସୁଛନ୍ତି, ଆଶା କରୁଛନ୍ତି ସମାଧାନ ହେବ ବୋଲି?
ଆମର ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଅଛି। ବାବା ଏ ଜିନିଷ କରୁଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ। ଆମେ ଆଗ ଭାବୁଥିଲୁ ଯେ ବାବାଙ୍କ ସ୍କୁଲ ପଦାରେ ନ ପଡ଼ୁ, କିନ୍ତୁ ବର୍ତ୍ତମାନ ଆମେ ରିଅଲାଇଜ୍ କରୁଛୁ ବାବା ଚାହୁଁଛନ୍ତି ଏସବୁ ଜିନିଷ ହଉ। ଯଦି ନ ଚାହୁଁଥାନ୍ତେ, କାଲି ଆମେ ମର୍ଣ୍ଣିଂ ଟିଚର ମାନେ ଯେତେବେଳେ 7:30ରେ ଟିକେ ଆସିଲେ, 7ଟା ବେଳେ ତାଲା ପଡ଼ିନଥାନ୍ତା। ଆମେ କେହି ଚାହୁଁନଥିଲୁ ଏଭଳିଆ ହଉ ବୋଲି। ଆମେ ଷ୍ଟ୍ରାଇକ୍ କଥା କେବେ ବି କାହାକୁ କହିନୁ। ଆମେ ଆମର ଶାନ୍ତି ରୂପରେ ଯେମିତି କରିବା କଥା, ଆମେ କ୍ଲାସ୍ ଆଗରୁ ବି ଆମେ ସେମିତି କରିଛୁ, କ୍ଲାସ୍ରେ ବସିଛୁ, ପିଲାଙ୍କୁ ଗାଇଡ଼ କରିଛୁ।
କିନ୍ତୁ ପାଠ ପଢ଼େଇନୁ, ଏ ଗୋଟିଏ ଜିନିଷ ଆମ ମନରେ ବି ସେୟା ଥିଲା ଯେ ଆମେ ପାଠ ପଢ଼େଇବୁନି ଯେପର୍ଯ୍ୟନ୍ତ ଆମ କାର୍ଯ୍ୟ ଆମର ସାଧନ ନ ହେଇଛି, ଆମ ଗ୍ରିଭାନ୍ସେସ୍କୁ ଫୁଲଫିଲ୍ ନ କରାହେଇଛି, ଆମେ ପାଠ ପଢ଼େଇବୁନି। ଆଉ କି ମ୍ୟାନେଜମେଣ୍ଟର ଅପାରଗତା ଯୋଗୁଁ ଆଜି ବାବାଙ୍କ ନାଁ, ବାବାଙ୍କ ସ୍କୁଲ ତଳେ ପଡ଼ିଛି।
ଆମେ ଏମିତି ଶୁଣିଲୁ ଯେ ଆମେ ଗଲା ପରେ କାଲି ମାନେ 12 ଘଣ୍ଟା ବିତିଗଲା ପରେ କେହି କାହାରି ଦେଖା ନାହିଁ। ଆମେ ଭୋକ ଉପାସରେ ସବୁ ଯାକ ଏଠି ଟିଚର ପଡ଼ି ରହିଛି। ଯେଉଁ ଟିଚର କି ସମାଜକୁ ସୃଷ୍ଟି କରିଛି, ସମାଜର ସୃଷ୍ଟିକର୍ତ୍ତା, ଦେଖ ସିଏ ଆଜି ରାଜରାସ୍ତାରେ କେମିତି ବସିଛି ପିଣ୍ଡାରେ। ଆଉ ଏଇଟା କି ମୋ ଲାଇଫ୍ରେ କି ମୋ ଟିଚରମାନଙ୍କ ଲାଇଫ୍ରେ ଏଇଟା କେବେ ଆସିନି। ଏଇଟା ବହୁତ ମାନେ ବହୁତ ଦୁଃଖର ବିଷୟ। ମାନେ ଆପଣମାନେ ଚିନ୍ତା କରନ୍ତୁ କେଉଁ ଲେବୁଲରେ ମାନେ ଆମେ ଏଇ ଟର୍ଚର ହେଉଛୁ। ତେଣୁ କ'ଣ ପ୍ରିନ୍ସିପାଲ୍ କେଉଁଠି, ମାନେ ପ୍ରିନ୍ସିପାଲ୍ର ଏତେବେଳେ ଦେଖା ନାହିଁ, କୌଣସି ମ୍ୟାନେଜମେଣ୍ଟ ଷ୍ଟାଫ୍ ଆସିନାହାନ୍ତି। ତେଣୁ ଆମେ ସବୁ ଯଥାଶୀଘ୍ର ଏହାର ସମାଧାନ ହେଉ, ଆମ ପିଲା ପଢ଼ିବାର ସୁଯୋଗ ପାଆନ୍ତୁ। ପିଲାମାନେ ବି ନେଗ୍ଲେକ୍ଟ ହେଇଗଲା ନା, ଦୁଇ ଥର ପରୀକ୍ଷା ସସ୍ପେଣ୍ଡ ହେଲା, କ'ଣ ପାଇଁ ହେଲା, କ'ଣ ସିଚୁଏସନ୍ କ'ଣ ପାଇଁ ଆଜି ଆରାଇଜ୍ ହେଲା? ତେଣୁ ଏଇଟା ଆମେ ଚାହୁଁଛୁ ଶୀଘ୍ର ସମାଧାନ ହେଉ, ସେମାନେ ଆମ ସହିତ ଆସନ୍ତୁ, କୋଅପରେଟ୍ କରନ୍ତୁ, ଦ୍ୟାଟ୍ କି ଆମେ ସବୁ ଜାଗା ଟିଚର ଆଉ ପ୍ୟାରେଣ୍ଟସ୍ ଆଉ ମ୍ୟାନେଜମେଣ୍ଟ ଆଉ ପ୍ରିନ୍ସିପାଲ୍ ୟାଙ୍କ ସହିତ ଆମେ ଯଥାଶୀଘ୍ର କରିକି ଆଉ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବୁ। Thank you.
ମୋଟାମୋଟି ଓଡ଼ିଶା ପ୍ଲସ୍